ଦୁନିଆରେ ଏଭଳି ଅନେକ ସ୍ଥାନ ଅଛି, ଯେଉଁଠାରେ ପ୍ରକୃତିର ନିୟମ ଓ ରହସ୍ୟ ହିଁ କାମ ଦେଇଥାଏ। କିନ୍ତୁ ସାରା ଦୁନିଆରେ କିଛି ଏଭଳି ପ୍ରାକୃତିକ ଘଟଣା ଘଟୁଛି, ଯାହା ବିଜ୍ଞାନ ତରଫରୁ ଅସମ୍ଭବ ଅଟେ, କିନ୍ତୁ ଏହା ହେଉଛି। ଏହା କିଭଳି ହେଉଛି, ଏହା ଜାଣିବା ଅସମ୍ଭବ ଅଟେ। ଏଭଳି କିଛି ରହସ୍ୟମୟ ଚଟାଣ ସମ୍ବନ୍ଧରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯାହାକୁ ଦେଖି ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ବାଲାନ୍ସିଂ ରକ୍, କାନାଡା। କାନାଡାରେ ଥିବା ନୋଭାସ୍କୋଟିଆ ନାମକ ଏହି ଜାଗା ନିହାତି ଅଦ୍ଭୁତ ଅଟେ। ଏହି ଜାଗା ଏଠି ସିଧା ଠିଆ ହୋଇଥିବା ଚଟାଣ ପାଇଁ ପରିଚିତ। ଆପଣ ମଧ୍ୟ ଦେଖିପାରୁଥିବେ କିଭଳି ଏହା ଏକ ଛୋଟ ସ୍ଥାନରେ ବାଲାନ୍ସ ବନେଇ ରହିଛି। ଏହି ପଥର 30 ଫୁଟ ଉଚ୍ଚ ଓ 6 ଫୁଟ ଚଉଡ଼ା ଅଟେ। ଯେତେ ଜୋରରେ ପବନ ବହିଲେ ମଧ୍ୟ ଏହି ଚଟାଣକୁ କିଛି ଫରକ ପଡ଼େ ନାହିଁ। ଜବଲପୁରର ବାଲାନ୍ସିଂ ରକ୍। ଏମ୍ପିର ଜବଲପୁରରେ ଏକ ଏଭଳି ପଥର ଅଛି, ଯାହା ଏହାର ଆକୃତି ଓ ସ୍ଥିତିକୁ ନେଇ ପ୍ରସିଦ୍ଧ ଅଟେ। ଜବଲପୁରର ଏହି ବାଲାନ୍ସିଂ ରକ୍ ମୁଖ୍ୟ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଏକ ଅଟେ। ଏହା କୌଣସି ଇଞ୍ଜିନିୟରର ନୁହେଁ, ବରଂ ପ୍ରକୃତି ଦ୍ୱାରା ତିଆରି ହୋଇଛି ଓ ଅନେକ ବର୍ଷ ହେବ ଏହିଭଳି ଅଛି। ଏଠାରେ ଗୋଟିଏ ପଥର ଅନ୍ୟ ଏକ ପଥର ଉପରେ ଏହିଭଳି ଅଛି କି ଏହାକୁ ଦେଖିବା ପରେ ଏଭଳି ଲାଗୁଛି କି ଏହାକୁ ମାତ୍ର ଛୁଇଁବା ଦ୍ୱାରା ଏହା ତଳକୁ ଖସି ପଡ଼ିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭୂମିକମ୍ପର ଝଟକା ମଧ୍ୟ ଏହା ଉପରେ କୌଣସି ପ୍ରଭାବ ପକାଇ ପାରେ ନାହିଁ। 1997ର ଭୂମିକମ୍ପରେ ଜବଲପୁର ସହର ହଲିଯାଇଥିଲା, ତେବେ ମଧ୍ୟ ଏହି ଚଟାଣ ଉପରେ କିଛି ପ୍ରଭାବ ପଡ଼ିନଥିଲା। ଅନେକ ବୈଜ୍ଞାନିକ ଏହା ପଛର ରହସ୍ୟ ବୁଝିବାକୁ ଚେଷ୍ଟା କରିସାରିଛନ୍ତି, କିନ୍ତୁ ଏହି ବୈଜ୍ଞାନିକଙ୍କ ପାଖରେ ଗୋଟିଏ ହିଁ ଉତ୍ତର ଅଛି, ପଥର ଗୁରୁତ୍ୱାକର୍ଷଣ ବଳ କାରଣରୁ ନିଜ ସ୍ଥାନରେ ଅଛି। ଏହା ଗ୍ରାଫାଇଟ୍ର ପଥର ଅଟେ, ଯାହା ବହୁ ମଜବୁତ ଅଟେ। ଆଇଡଲ ରକ୍, ଇଂଲଣ୍ଡ। ଇଂଲଣ୍ଡରେ ବ୍ରିମହମ୍ ନାମକ ଏକ ସ୍ଥାନ ଅଛି, ଯାହା 50 ଏକର ସ୍ଥାନ ପର୍ଯ୍ୟନ୍ତ ଲମ୍ବିଛି। ଏଠାରେ ଅନେକ ଅଜୀବ ପଥର ଅଛି, ଯାହା 1000 ବର୍ଷ ତଳର ଅଟେ, କିନ୍ତୁ ସେମାନଙ୍କ ମଧ୍ୟରୁ ସବୁଠାରୁ ଅଦ୍ଭୁତ ଅଟେ ଏହି ଆଇଡଲ ରକ୍। ଦେଖନ୍ତୁ, କେତେ ଛୋଟ ସ୍ଥାନରେ ଏତେ ବଡ଼ ପଥର ଠିଆ ହୋଇଛି। ଏହା ମଧ୍ୟ ଆପଣଙ୍କୁ ଆଚମ୍ବିତ କରୁଥିବ। ଏହି ପଥର 200 ଟନ୍ ଓଜନର ଅଟେ ଓ 15 ଫୁଟ ଉଚ୍ଚ ଅଟେ। ପ୍ରକୃତିର ଏହି ଅଦ୍ଭୁତ କଳା କେବେଠାରୁ ଅଛି, ଏହା କେହି ଜାଣିନାହାନ୍ତି। କୃଷ୍ଣଙ୍କ ୱାଟରବଲ୍, ତାମିଲନାଡୁ। ଦକ୍ଷିଣ ଭାରତର ତାମିଲନାଡୁ ମହାବଳୀପୁରମରେ 1200 ବର୍ଷ ପୁରୁଣା ଏକ ପଥର ବହୁତ ଅଜବ ଅବସ୍ଥାରେ ଅଛି। ଏହାକୁ ଦେଖି ଲାଗୁଛି କି ଏହା କେତେବେଳେ ବି ତଳକୁ ଖସି ପଡ଼ିବ, କିନ୍ତୁ ଏଭଳି ହୁଏ ନାହିଁ। ଏହି ପଥରର ଓସାର 5 ମିଟର ଓ ଉଚ୍ଚତା 20 ଫୁଟ ଅଟେ। 1908ରେ ଏହି ପଥରରେ ସେହି ସମୟର ମାଡ୍ରାସ ଗଭର୍ଣ୍ଣର ଆର୍ଥରଙ୍କ ନଜର ପଡ଼ିଥିଲା। ତେବେ ତାଙ୍କୁ ଲାଗିଲା କି ଏହି ପଥର ଏକ ବଡ଼ ଦୁର୍ଘଟଣାର କାରଣ ହୋଇପାରେ। ଏଥିଲାଗି ସେ ଏହି ପଥରକୁ ତା ସ୍ଥାନରୁ ହଟାଇବା ପାଇଁ ସାତଟି ହାତୀ ଦ୍ୱାରା ଟାଣିଥିଲେ, କିନ୍ତୁ ଏହି ପଥର ନିଜ ସ୍ଥାନରୁ 1 ଇଞ୍ଚ ମଧ୍ୟ ଘୁଞ୍ଚିଲା ନାହିଁ। ଗୋଲ୍ଡେନ ରକ୍, ମିଆଁମାର। ଏହାକୁ ଦେଖିବା ପରେ ଏହିଭଳି ଲାଗୁଛି ଯେପରି ଏହା ସୁନାରେ ତିଆରି ହୋଇଛି। ତେଣୁ ଏହାକୁ ଗୋଲ୍ଡେନ ରକ୍ ମଧ୍ୟ କୁହାଯାଏ। ଏହି ପଥର 2500 ବର୍ଷ ହେବ ନ ହଲି ଠିଆ ହୋଇଛି। ଏହି ପଥରକୁ ଆଜି ପର୍ଯ୍ୟନ୍ତ ଝଡ଼ ତୋଫାନ ମଧ୍ୟ ନିଜ ସ୍ଥାନରୁ ଘୁଞ୍ଚାଇ ପାରିନାହିଁ। ମିଆଁମାରର ଲୋକେ ଏହାକୁ ଭଗବାନଙ୍କ ରୂପ ମାନନ୍ତି ଓ ଏହାର ପୂଜା ମଧ୍ୟ କରନ୍ତି। ଏହି ଅଦ୍ଭୁତ ପଥରର ଦର୍ଶନ ପାଇଁ ଏଠାରେ ସବୁବେଳେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଲାଇକ୍ କରିବା ସହ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।